ସ୍ଥାନୀୟ ବଗଲା ଧର୍ମଶାଳାଠାରେ ରାଜ୍ୟ ସରକାର ଶ୍ରମିକମାନଙ୍କ ଦୈନିକ ମଜୁରୀ ବୃଦ୍ଧି କରିଛନ୍ତି। ଏଣିକି ଜଣେ ଶ୍ରମିକ ମାସକୁ 15,000 ଟଙ୍କା ପାରିଶ୍ରମିକ ପାଇବ। 2024 ନିର୍ବାଚନରେ ବିଜୁ ଜନତା ଦଳ ସରକାରକୁ ଆସିଲେ ଶ୍ରମିକମାନଙ୍କ ମଜୁରୀ ଅଧିକ ବୃଦ୍ଧି କରାଯିବ ବୋଲି ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁଭାଷ ସିଂ ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଶ୍ରୀ ସିଂ କହିଥିଲେ ଯେ ଶ୍ରମିକମାନଙ୍କ ଦୈନିକ ମଜୁରୀ 346 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ଶ୍ରମିକମାନଙ୍କ ସାମାଜିକ ନିରାପତ୍ତା ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। 42,48,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ପିଲାମାନଙ୍କ ପାଠପଢ଼ା, ଶୁଦ୍ଧିକ୍ରିୟା, ବିବାହ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରତ୍ୟେକ ବର୍ଗର ଶ୍ରମିକଙ୍କୁ ସାମିଲ କରାଯାଇଛି। 10 ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କ ବୋନସ ବୃଦ୍ଧି କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗାଡ଼ି ଚାଳକ, ନର୍ସିଂହୋମ କର୍ମଚାରୀ, ଖବରକାଗଜ ବିତରକ ଓ ଫଟୋଗ୍ରାଫରମାନଙ୍କ ବୀମା ପରିମାଣ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉଟସୋର୍ସିଂ କର୍ମଚାରୀମାନଙ୍କ ବେତନ 25% ବୃଦ୍ଧି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତା ନବକିଶୋର ମହାନ୍ତି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି, ଓଡ଼ିଶା ଅଟୋ ଚାଳକ ମହାସଂଘର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସାମଲ, ସାଂସଦ ସୁଭାଶିଷ ଖୁଣ୍ଟିଆ, ଓଡ଼ିଶା ସଡ଼କ ପରିବହନ ମହାସଂଘର ସମ୍ପାଦକ ସନ୍ତୋଷ କୁମାର ସାହୁ, ଉଠା ଦୋକାନୀ ମହାସଂଘର ସମ୍ପାଦକ ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଇତିହାସ ରଚିଛନ୍ତି। ଶ୍ରମିକମାନଙ୍କର ଯେଉଁ ଦୈନିକ ମଜୁରୀ 346 ଟଙ୍କାରୁ 450 ଟଙ୍କା କରିଛନ୍ତି ଏବଂ ଅନେକ ଯୋଜନା ଶ୍ରମିକମାନଙ୍କ ପାଇଁ କରିଛନ୍ତି। ନିହାତି ପକ୍ଷେ ବିଜୁ ଜନତା ଦଳ କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଭଲ ପାଉଛନ୍ତି। କ'ଣ ପାଇଁ ଭଲ ପାଉଛନ୍ତି? ପ୍ରତି ବର୍ଗର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଆଜି ଶ୍ରମିକମାନଙ୍କର ଯେଉଁ ଦୈନିକ ମଜୁରୀ 100 ଟଙ୍କା ଏକକାଳୀନ ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ, ଦୀର୍ଘ 50 ବର୍ଷ କାଳ 100 ଟଙ୍କା ଏକକାଳିକ ବୃଦ୍ଧି ପାଇନାହିଁ। 346 ଟଙ୍କାରୁ 450 ଟଙ୍କା ହେଇଛି। କେବଳ ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଶ୍ରମିକମାନେ ଉପକୃତ ହେଉଛନ୍ତି। ଯେଉଁ ଶ୍ରମିକମାନେ, ଯେଉଁ ଦିନ ମଜୁରିଆମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଅଭାବ କଥା ମନ ଭିତରେ ଯେତେବେଳେ ଆସେ, ସେମାନେ ବହୁତ ଚିନ୍ତିତ ଥାଆନ୍ତି। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ବଡ଼ ବଡ଼ ହସ୍ପିଟାଲରେ ଆଜି ମାଗଣାରେ ଟ୍ରିଟମେଣ୍ଟ ହେଉଛନ୍ତି। ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ଆସନ୍ତାକାଲି ଆଶୀର୍ବାଦ କରିବେ, ଯାହାକି ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କଲେ ପୁଣି ଅନେକ ଯୋଜନା ତାଙ୍କମାନଙ୍କ ପାଇଁକି ହେବ, ସେ ବିଶ୍ୱାସ ଶ୍ରମିକମାନଙ୍କ ଭିତରେ ଅଛି।